ଉତ୍ତରପ୍ରଦେଶ ମିରଟରୁ ଆସିଛି ଲୋମହର୍ଷଣକାରୀ ହତ୍ୟା ମାମଲା। 9 ବର୍ଷର ପ୍ରେମ କରି ଯାହାକୁ ବିବାହ କରିଥିଲା, ତାକୁ ହିଁ ମାରିଦେଲା ପତ୍ନୀ। ଏହି ହତ୍ୟା ପଛର କାରଣ ଆଉ କିଛି ନୁହେଁ, ପରକୀୟା ପ୍ରୀତି। ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିବା ସହିତ 15 ଖଣ୍ଡ କରି କାଟିଲା ଉତ୍ତରପ୍ରଦେଶର ମୁସ୍କାନ। ଆପଣ ରୀତିମତ ଏଭଳି ଘଟଣା ଶୁଣୁଥିବେ, ଦେଖୁଥିବେ ଏବଂ ଏଭଳି ଖବର ଏବେ ମିରଟରୁ ଆସିଛି, ଯେଉଁଠି ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ତେବେ ହତ୍ୟାର ଶିକାର ହୋଇଥିବା ଯୁବକଙ୍କର ନାଁ ହେଉଛି ସୌରଭ ରାଜପୁତ। 2016ରେ ସେ ପ୍ରେମ ବିବାହ କରିଥିଲେ। ପତ୍ନୀଙ୍କ ଜିଦ୍ ପାଇଁ ନୌସେନା ଚାକିରି ଛାଡ଼ି ଗାଁକୁ ଆସିଥିଲେ। 2-3 ବର୍ଷ ଏକ ଘରୋଇ ସଂସ୍ଥାରେ କାମ କଲେ ଓ ଅଧିକ ରୋଜଗାର ପାଇଁ ଲଣ୍ଡନକୁ ଚାଲି ଯାଇଥିଲେ। ଗାଁରେ ସ୍ତ୍ରୀ, ଝିଅ ଓ ବାପା ମାଙ୍କୁ ଛାଡ଼ି ଯାଇଥିଲେ। ପତ୍ନୀ ମୁସ୍କାନ ଦୂରେଇ ଯିବା ସହିତ ଝଗଡ଼ା ହେଉଥିଲା ବୋଲି ପରିବାରକୁ କହିଥିଲେ ସୌରଭ। ତେବେ ସବୁ ମାନ ଅଭିମାନ ଭୁଲି ଲଣ୍ଡନରୁ ଘରକୁ ଫେରିଥିଲେ, କିନ୍ତୁ ଜାଣିନଥିଲେ ଏଠି ତାଙ୍କୁ ମୃତ୍ୟୁ ଅପେକ୍ଷା କରିଛି। ତେବେ କ'ଣ ରହିଛି ପୁରା ଘଟଣା, କେମିତି ଧରା ପଡ଼ିଲେ ଅଭିଯୁକ୍ତ, ପୁରା ଘଟଣା ଉପରେ ଏବେ ଆମେ ନଜର ପକାଇବା। ସୌରଭ ଆସିବା ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିସାରିଥିଲା ମୁସ୍କାନ। ପ୍ରେମିକ ସାହିଲ ସହ ମିଶି ଡ୍ରମ୍, ଛୁରୀ, ରସି ଓ ନିଶାଦ୍ରବ୍ୟ ରଖିଥିଲା। ମାର୍ଚ୍ଚ 16ରେ ସୌରଭଙ୍କ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇଥିଲା। ଛାତିରେ ଛୁରୀ ଭୁସି ହତ୍ୟା କରିବା ସହିତ 15 ଖଣ୍ଡ କରି ଡ୍ରମ୍ରେ ଲୁଚାଇ ରଖିଥିଲା ପତ୍ନୀ। ଦୁର୍ଗନ୍ଧ ନ ହେବା ପାଇଁ ଡ୍ରମ୍କୁ ସିମେଣ୍ଟରେ ପ୍ଲାଷ୍ଟର କରିଥିଲା। ପରଦିନ ପ୍ରେମିକ ସାହିଲ ସହିତ ସିମଲା ବୁଲିବାକୁ ଚାଲି ଯାଇଥିଲା ସ୍ତ୍ରୀ। 10 ଦିନ ହେବ ମୃତ ଶରୀର ଲୁଚାଇବା ପରେ ଦୁର୍ଗନ୍ଧରେ ଘର ଫାଟି ପଡ଼ିଥିଲା। ଉପାୟ ଶୂନ୍ୟ ହୋଇ ଶେଷରେ ବାପା ମାଙ୍କ ନିକଟରେ ସତ ମାନିଥିଲା ମୁସ୍କାନ କି କୋଉ ପରିସ୍ଥିତିରେ ସେ ନିଜର ସ୍ୱାମୀକୁ ହତ୍ୟା କରିଛି, ବିଭତ୍ସ ଭାବେ ଖଣ୍ଡ ଖଣ୍ଡ କରିଛି ଏବଂ ଏକ ପ୍ଲାଷ୍ଟିକ ଡବାରେ ରଖି ତାକୁ ସିମେଣ୍ଟ ପ୍ଲାଷ୍ଟର କରିଛି। ଏକଥାକୁ ସବୁ ମୁସ୍କାନ ମାରିଥିଲା। କିନ୍ତୁ ବଡ଼ କଥା ହେଉଛି, ଯାହାକୁ ସେ ପ୍ରେମ ବିବାହ କରିଥିଲା, ଶେଷରେ ପରକୀୟା ପାଇଁ, ପ୍ରେମିକ ପାଇଁ ନିଜର ସ୍ୱାମୀକୁ ବିଭତ୍ସ ଭାବେ ହତ୍ୟା କରିବାକୁ ପଛେଇ ନଥିଲା ସ୍ତ୍ରୀ ମୁସ୍କାନ।